ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ୍। ଆଜିର ଶିକ୍ଷା: ସଚେତନତା ସମାପ୍ତିର ଏକ ଉପାୟ ନୁହେଁ, ସଚେତନତା ହିଁ ପରିସମାପ୍ତି। ଚାଲନ୍ତୁ ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ପୂର୍ଣ୍ଣିମା। କିଛି ସପ୍ତାହ ତଳେ ଦାସାଜୀ ଟେଲିକନଫରେନ୍ସରେ ନିଜର ସାମ୍ନା କରିବା ହେଉଛି ଆଧ୍ୟାତ୍ମିକ ଉନ୍ନତି ବିଷୟରେ ବ୍ୟାଖ୍ୟା କରୁଥିଲେ। ଏହି କନଫରେନ୍ସକୁ ଶୁଣିବା ସମୟରେ ମୋ ଭିତରେ ଗଭୀର ଅନ୍ତର୍ଦୃଷ୍ଟି ଆସିଲା। ଶ୍ରୀ ଭଗବାନ କୁହନ୍ତି, ଯାହା ଅଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତାହାକୁ ଦେଖିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ବିଷୟରେ ଆଉ ସବିଶେଷ ନ ଜଣାଇ ମୁଁ ମୋର ଅନ୍ତର୍ଦୃଷ୍ଟିକୁ ଆପଣମାନଙ୍କୁ ବାଣ୍ଟିବାକୁ ଚାହୁଁଛି। ମୋର ସ୍ୱାମୀ ଯେତେବେଳେ ମୋତେ ତାଙ୍କର ବ୍ୟବହାର ଦ୍ୱାରା ଉତ୍ତେଜିତ କରୁଥିଲେ, ମୁଁ ବହୁତ କ୍ରୋଧିତ ହୋଇଯାଉଥିଲି ଓ ପ୍ରତିକ୍ରିୟା ପ୍ରକାଶ କରୁଥିଲି। ପରବର୍ତ୍ତୀ ସମୟରେ ମୁଁ ଶ୍ରୀମୂର୍ତ୍ତି ସାମ୍ନାରେ ଶାନ୍ତ ଭାବରେ ବସିଲି ଏବଂ ଭଗବାନଙ୍କୁ କହିଲି, ମୋର ମୋ ସ୍ୱାମୀଙ୍କ ପ୍ରତି ସମ୍ମାନ ନାହିଁ। ହଠାତ୍ ଭଗବାନ କହିଲେ, ସେହି ସତ୍ୟ ସହିତ ସେଠାରେ ରୁହ। ମୁଁ ସ୍ଥିର ହୋଇଗଲି ଏବଂ ନୀରବ ରହିଲି। ମୋ ବିଷୟରେ ଗଭୀରତାରେ ଥିବା ଏକ ସ୍ତରକୁ ମୁଁ ଆବିଷ୍କାର କଲି ଏବଂ ତାହା ସତ୍ୟ ବୋଲି ଅନୁଭବ କଲି। ମୋର ସ୍ୱାମୀଙ୍କୁ ମୁଁ ସମ୍ମାନ ଦିଏ ନାହିଁ। ମୋ ଭିତରୁ ବିସ୍ଫୋରଣ ହେଉଥିବା ଶବ୍ଦଗୁଡ଼ିକ ତାହାର ବାସ୍ତବତାକୁ ଦେଖାଉଛି। ଆଶ୍ଚର୍ଯ୍ୟଜନକ ଭାବରେ ମୋ ଭିତରେ କୌଣସି ଦୁଃଖ ନଥିଲା। ଏହି ନୂତନ ଆବିଷ୍କାର ବା ଆତ୍ମସାକ୍ଷାତ୍କାରକୁ ମୁଁ ସ୍ୱୀକାର କଲି। ଏତେ ବର୍ଷ ଧରି ମୋ ଭିତରେ ଏକ ଅନୁଭବ ଥିଲା ଯେ ମୋର ସ୍ୱାମୀ ମୋତେ ସମ୍ମାନ ଦିଅନ୍ତି ନାହିଁ। ପ୍ରଥମ ଥର ପାଇଁ ମୁଁ ମୋ ଭିତରେ ଗଭୀରତାରେ ଉପଲବ୍ଧି କଲି ଯେ ମୋର ମଧ୍ୟ ତାଙ୍କ ପ୍ରତି ସମ୍ମାନ ନାହିଁ। ମୋର ନିଜ ବିଷୟରେ ଏହି ସତ୍ୟକୁ ଦେଖିବା ମୋ ପାଇଁ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଆଶ୍ୱସ୍ତି ଥିଲା। ଯେହେତୁ ସମ୍ପର୍କ ହେଉଛି ଏକ ଦର୍ପଣ, ସେ ମୋତେ ପ୍ରତିଫଳନ କଲାପରି ଲାଗୁଥିଲେ। ଏହି ପରିବର୍ତ୍ତନକାରୀ ଅନ୍ତର୍ଦୃଷ୍ଟି ପାଇଁ ମୋର ଆଖି ଖୋଲି ଦେଇଥିବା ପାଇଁ ହେ ଆମ୍ମା ଭଗବାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ୍।